ୟର୍କର କିଙ୍ଗ ବୁମରାଙ୍କ ଆଜି ଜନ୍ମଦିନ। ଭାରତୀୟ ଦଳର ଅଗ୍ରଣୀ ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଜି ତାଙ୍କର 29ତମ ଜନ୍ମଦିନ ପାଳନ କରିଛନ୍ତି। 29 ବର୍ଷୀୟ ବୁମରା ଆଜିର ସମୟରେ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦ୍ରୁତ ବୋଲର। କିନ୍ତୁ ଏପର୍ଯ୍ୟନ୍ତ ଯାତ୍ରା ତାଙ୍କ ପାଇଁ ସହଜ ହୋଇନାହିଁ। 1993ରେ ଅହମ୍ମଦାବାଦରେ ଜନ୍ମ ହୋଇଥିବା ବୁମରା ମାତ୍ର 7 ବର୍ଷ ବୟସରେ ପିତାଙ୍କୁ ହରାଇଥିଲେ। ଏହି ଘଟଣା ପରେ ସେ ମାନସିକ ସ୍ତରରେ ଅଧିକ ଶକ୍ତିଶାଳୀ ହୋଇଥିଲେ। ଜଣେ ଦ୍ରୁତ ବୋଲର ଭାବରେ ସେ ଆରମ୍ଭରୁ ହିଁ ଭଲ ପ୍ରଦର୍ଶନ କରିଥିଲେ ଏବଂ ଆଇପିଏଲ୍ ମାଧ୍ୟମରେ ଭାରତୀୟ ଦଳ ଯାତ୍ରା କରିଥିଲେ। ଆପଣଙ୍କୁ କହି ରଖୁ ଯେ ଭାରତ ପାଇଁ 162ଟି ମ୍ୟାଚ୍ ଖେଳିଥିବା ବୁମରା ତାଙ୍କ ନାମରେ 319ଟି ୱିକେଟ୍ ଅଛି। ସାଉଥ ଆଫ୍ରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ ଏବଂ ଭାରତରେ ଏକ ଇନିଂସରେ 5 ୱିକେଟ୍ ନେଇ ବୁମରା ଏହି ସଫଳତା ହାସଲ କରିଛନ୍ତି। ବୁମରା 14 ବର୍ଷ ବୟସରେ କ୍ରିକେଟର ହେବାକୁ ନିଷ୍ପତ୍ତି ନେଇଥିଲେ। ଗୁଜରାଟ ପାଇଁ ଡେବ୍ୟୁ ମ୍ୟାଚ୍ରେ ଅଭିନୟ କରିଥିବା ବୁମରା ଖୁବ୍ ଶୀଘ୍ର ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଥିଲେ ଏବଂ ଏହାପରେ ଆଉ ପଛକୁ ଚାହିଁନଥିଲେ। ସେ ସବୁବେଳେ କାନାଡ଼ାରେ ରହିବାକୁ ଚାହୁଁଥିଲେ, କିନ୍ତୁ କ୍ରିକେଟରେ କରିୟର କରିବା ପରେ ଏହି ସ୍ୱପ୍ନ ଛାଡ଼ିଦେଲେ। 2013ରେ ବୁମରା ଗୁଜରାଟ ପାଇଁ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିଥିଲେ। ବିଦର୍ଭ ବିପକ୍ଷ ମ୍ୟାଚ୍ରେ ସେ ସାତଟି ୱିକେଟ୍ ନେଇଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ଗୁଜରାଟ ପାଇଁ ସର୍ବାଧିକ ୱିକେଟ୍ ନେଇଥିଲେ। ଏଠାରୁ ହିଁ ତାଙ୍କର ଅଦ୍ଭୁତ କାର୍ଯ୍ୟ ପୂରା ଚର୍ଚ୍ଚାରେ ଆସିଥିଲା।